ଆମେରିକା ମଧ୍ୟସ୍ଥା ଭିତରେ ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। କ୍ରେମଲିନର ଆଣବିକ ଘାଟିରେ ବୋମା ବର୍ଷା। ଜେଲେନ୍ସ୍କିଙ୍କ ବୟାନ, ଅଯଥା ସର୍ତ୍ତ ରଖି ସମୟ ବର୍ବାଦ ନ କରନ୍ତୁ ପୁଟିନ। ହନିଟ୍ରାପ୍ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକ ବିଧାନସଭାରେ ପ୍ରବଳ ହଙ୍ଗାମା। କାହାରିକୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। 48 ଜଣ କର୍ଣ୍ଣାଟକ ସମେତ କେନ୍ଦ୍ରମନ୍ତ୍ରୀ ହନିଟ୍ରାପ୍ରେ ଫସିଥିବା ଦାବି କରିଥିଲେ ସମବାୟ ମନ୍ତ୍ରୀ କେ ରାଜନ୍ନା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ଏପ୍ରିଲ 4ରେ ଉତ୍ତରପ୍ରଦେଶ ସମ୍ବଲ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଭାରତୀୟ ରାଜ୍ୟ ବୟାନ ପାଇଁ ଅଡୁଆରେ କଂଗ୍ରେସ ସାଂସଦ। ଅଗ୍ନିକାଣ୍ଡରୁ ଫିଟିଲା ବିଚାରପତିଙ୍କ ଗୁମର। ନିଆଁ ଲିଭା ସମୟରେ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ କୋର୍ଟକୁ ଯଶୱନ୍ତ ବର୍ମାଙ୍କ ବଦଳି। ରାଜ୍ୟସଭାରେ ବି ଉଠିଲା ପ୍ରସଙ୍ଗ। ହାତରୁ ଦିଲ୍ଲୀ ଗଲା ପରେ ତୃଣମୂଳ ସ୍ତରରେ କାମ କରୁଛି ଆପ୍। ଦିଲ୍ଲୀ, ଗୁଜରାଟ, ଗୋଆ, ପଞ୍ଜାବରେ ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ଆଜି ଆପ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରି ରାଜ୍ୟ ପାଇଁ ବଡ଼ ନିଷ୍ପତ୍ତି ନେଇ ତୁଙ୍ଗ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇପାରେ ଦଳ। ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜାତୀୟ ସଙ୍ଗୀତକୁ ଅପମାନ ଅଭିଯୋଗ। ଜାତୀୟ ସଙ୍ଗୀତ ସମୟରେ ନୀତିଶ କୁମାର ଗପୁଥିବାର ଭିଡିଓ ଭାଇରାଲ। ବିଧାନସଭାରେ ବିକ୍ଷୋଭ କରି ଜବାବ ମାଗିଲା ଆରଜେଡି। ଆଲୋଚନା ପରେ ବି ଥମୁନି ଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଗୋଟିଏ ପଟେ ଘନ ଘନ ଆଲୋଚନା ହେଉଛି, କିନ୍ତୁ ଆଲୋଚନା ଗୋଟିଏ ପଟେ, ଆକ୍ରମଣ ଆଉ ଗୋଟିଏ ପଟେ ହେଉଥିବା ନେଇ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି ରଖିଥିଲେ ଏବଂ ଆଲୋଚନା ଭିତରେ ୟୁକ୍ରେନ ରୁଷ ଉପରେ ବଡ଼ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି। ଏ ଡ୍ରୋନ୍ ଆଟାକ୍ ଦୀର୍ଘ ଦିନର ବ୍ୟବଧାନ ପରେ ୟୁକ୍ରେନ ରୁଷ ଉପରେ ବଡ଼ ଆକ୍ରମଣ କରିଥିବା ନେଇ ଦେଖିବାକୁ ମିଳିଛି ଏବଂ ସେ ଘାଟିରେ ଆକ୍ରମଣ ହୋଇଛି ଯେଉଁ ଘାଟିରେ ରୁଷ ତାର ଅସ୍ତ୍ରଶସ୍ତ୍ର ରଖିଥାଏ। ୟୁକ୍ରେନର ଟାର୍ଗେଟରେ ଥିଲା ରୁଷର ଷ୍ଟ୍ରାଟେଜିକ୍ ବିମାନ ଘାଟି। ଆକ୍ରମଣରେ ଏହି ଘାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ବୋଲି ୟୁକ୍ରେନ ଦାବି କରୁଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ 700 କିଲୋମିଟର ଦୂରରେ ଥିବା ଏୟାରବେସ୍ରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ରୁଷ କହିଛି 132 ୟୁକ୍ରେନ ଡ୍ରୋନ୍କୁ ନଷ୍ଟ କରିଥିବା ନେଇ ଗୋଟିଏ ପଟେ ରୁଷ ବି ଦାବି କରୁଛି। ରୁଷର ସିଜରାନ ସହରରେ ଥିବା ଏକ ତୈଳ ବିଶୋଧନାଗାର ଉପରେ ମଧ୍ୟ ୟୁକ୍ରେନ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବ୍ରିଆନ୍ସ୍କ ଏବଂ ଟାଟାନ୍ସଠାରେ ଆଟାକ୍ ହୋଇଥିଲା ଏବଂ ଟୁଲା ଅଞ୍ଚଳ, ଏଥିସହିତ କୃଷ୍ଣସାଗର ଅଞ୍ଚଳରେ ବି 9ଟି ୟୁକ୍ରେନ ଡ୍ରୋନ୍କୁ ରୁଷ ନଷ୍ଟ କରିଥିବା ନେଇ ଦାବି କରିଛି। ସାରାଟୋଭର ଗଭର୍ଣ୍ଣର କହିଛନ୍ତି ଯେ ଏଞ୍ଜେଲେସ୍ ସହରରେ ହିଁ ଏ ଯୋଉ ଡ୍ରୋନ୍ ମାଡ଼ ହେଇଥିଲା, ଡ୍ରୋନ୍ ମାଡ଼ ଫଳରେ ଏୟାରଫିଲ୍ଡରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି ଏବଂ ଏ ଆଟାକ୍ ପରେ ଅତି ଦୂର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ମଧ୍ୟ କିଛି ଭିଜୁଆଲରେ ଦେଖିବାକୁ ମିଳିଛି। ଆଖପାଖର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ରୁଷ କହିଛି। ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା। ମୃଦୁ ପାନୀୟ ଭିତରେ ମଦ, ଥଣ୍ଡା ବୋତଲ ଭିତରେ ଦେଶୀ ମଦ। ଭୁବନେଶ୍ୱରରେ କିଛି ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଏକ ଦୋକାନ ନିକଟରେ ବୋତଲରେ ଦେଶୀ ମଦ କାରବାର ହେଇଥିଲା ଏବଂ ଏକ ସ୍ନାକ୍ସ ଦୋକାନରେ ବିକୁଥିଲେ ମଦ, ଯାହାକୁ ଏକ୍ସାଇଜ ଟିମ୍ ରେଡ୍ କରିବା ସହିତ ବାନ୍ଧିଛି। ମୃଦୁ ପାନୀୟ ଭିତରେ ମଦ ଏବଂ ଥଣ୍ଡା ବୋତଲ ଭିତରେ କିଭଳି ଦେଶୀ ମଦର କାରବାର ଏକ ଦୋକାନରେ ଚାଲିଥିଲା, ତାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ପର୍ଦ୍ଦାଫାଶ କରିଛି। ବାନ୍ଧିଥିବା ମଧ୍ୟ ଦୋକାନୀଙ୍କୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, କେମିତି ଚାଲିଥିଲା କାରବାର? ସଫ୍ଟ ଡ୍ରିଙ୍କ୍ସ ଭିତରେ ମଦର କାରବାର?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଖରା ଦିନ ଆସିଲାଣି, ବିଭିନ୍ନ ଜାଗାରେ ଥଣ୍ଡାର ଅଧିକ ବିକ୍ରି ହେଉଛି, କିନ୍ତୁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ଆପଣ ଦେଖୁଛନ୍ତି, ଯେ ସ୍ପ୍ରାଇଟ୍ ବୋଟଲ ଥିଲା, ଏ ସ୍ପ୍ରାଇଟ୍ ବୋଟଲ ଗୁଡ଼ିକ ଆପଣଙ୍କୁ ହୁଏତ ଲାଗୁଛି ସ୍ପ୍ରାଇଟ୍ର କଲର ଭଳି, ତା ମଧ୍ୟ ଅବିକଳ ସ୍ପ୍ରାଇଟ୍ ଭଳି ଦେଖାଯାଉଛି, କିନ୍ତୁ ୟା ଭିତରେ ଆପଣ ଦେଖିବା ପାଇଁ ଚାହିଁବି, ଯାହାକୁ ଧରିବା ପାଇଁ ମଧ୍ୟ ଅତି ଘୃଣା ଲାଗୁଛି, କାହିଁକିନା ଏହା ଅଧିକ ଗନ୍ଧ ମଧ୍ୟ ହେଉଛି। ତେବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ବାଁ ହାତରେ ଏ ହେଉଛି ସ୍ପ୍ରାଇଟ୍ର ବଟଲ, ଯେଉଁ ସମୟରେ ସ୍ପ୍ରାଇଟ୍ର ଠିପି ମଧ୍ୟ ଲାଗିଛି। ୟା ଭିତରେ ସ୍ପ୍ରାଇଟ୍ ଭଳି ଦେଖାଯାଉଛି, କିନ୍ତୁ ଯଦି ୟାକୁ ଆପଣ ବହୁତ ଜୋରରେ ସେକ୍ କରିବେ ହୁଏତ ଇଏ ଭାଙ୍ଗି ଫାଟିଯାଇ ମଧ୍ୟ ପାରେ। ତେବେ ଏଗୁଡ଼ିକ ବାହାରେ କ୍ୟାରେଟ କ୍ୟାରେଟ ମାଲ ରଖାଯାଇଥିଲା। ପାଖାପାଖି 200ରୁ 300 ଲିଟର ମଦ ଜବତ କରାଯାଇଛି। ଏ କ୍ୟାରେଟ ଭିତରେ ଯେଉଁ ଲିକ୍ୱିଡ ଆପଣ ଦେଖୁଛନ୍ତି, ଏ ସବୁ ହଉଛି କିନ୍ତୁ ଦେଶୀ ମଦ ଏବଂ ୟାକୁ ଆପଣ ଚାହିଁବେ ଅତି ସହଜରେ ଖୋଲି ମଧ୍ୟ ପାରିବେ। ଯିଏ ଚାହୁଁଥିଲେ ଗରାଖ ଯେ ତାଙ୍କୁ ମଧ୍ୟ ଦିଆଯାଇପାରିବ। ଏବଂ ଆପଣ ଏ ଠିପିଟି ଯୋଉ ଖୋଲା ଯାଇଛି, ଏହାର ଗନ୍ଧ ଏତେ ଅଧିକ ହଉଛି ଯେ ଏ ପାଖରେ ଆପଣ ରିପୋର୍ଟିଂ ମଧ୍ୟ କରିପାରିବେନି। ଏହା ସହିତ ଯୋଉ ପାଉଚ ପାଉଚ ମଦ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଖୋଲିବା ମାତ୍ରେ ଆଖି ମଧ୍ୟ ପୋଡ଼ି ପକଉଛି। କିନ୍ତୁ ଯୋଉମାନେ ମଦୁଆ ରହିଛନ୍ତି ସେମାନେ ଆକୁ ନିଜର ନିଶା ବିକଳରେ ଆକୁ ହୁଏତ ପିଇ ଯାଉଛନ୍ତି, କିନ୍ତୁ ୟାକୁ ପିଇଲେ ଯେ ଆପଣଙ୍କର ଅବସ୍ଥା କଣ ହବ। ଯଦି ଆପଣ ଗୋଟେ ଛୋଟ ଛୁଆକୁ ନେଇକି ସାଙ୍ଗରେ ଆପଣ ଯାଇଛନ୍ତି କୌଣସି ଦୋକାନକୁ ଏବଂ ଛୋଟ ଛୁଆଟି ଭୁଲ ଏହାର ଠିପି ଖୋଲି ନିଜେ ପିଇଦେଲା, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଭୁବନେଶ୍ୱରର ଛାତି ଉପରେ ଅର୍ଥାତ୍ ଘାଟିକିଆ ବରମୁଣ୍ଡା ରାସ୍ତାରେ ଏକ ଦୋକାନ ରହିଥିଲା, ଯେଉଁ ଦୋକାନରେ ଏଇ ଥଣ୍ଡା ଭର୍ତ୍ତି ବଟଲ ଭିତରେ ମଦ ବିକ୍ରି କରାଯାଉଥିଲା। ମାଳ ମାଳ ମଦ ବର୍ତ୍ତମାନ ସିଜ୍ କରାଯାଇଛି। ତେବେ ଏଇ ଯୋଉ ସିଜ୍ ମଦ ରହିଛି, ଏ ମଦକୁ ବର୍ତ୍ତମାନ ସିଜ୍ କରାଯାଇଛି। ଏହା ସହିତ କିଛି ପାଉଚ ମଧ୍ୟ ରହିଛି, ଯେଉଁ ପାଉଚ ଗୁଡ଼ିକ ବର୍ତ୍ତମାନ ଜବତ କରାଯାଇଛି। ଏହା ସହିତ ଅଖା ଅଖା ମାଲ ମଧ୍ୟ ଜବତ କରାଯାଇଛି, ଯେଉଁମାନେ କି ୟାକୁ ବିକ୍ରି କରୁଥିଲେ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଗୁଡ଼ିକ ଏଇଭଳି କିଛି ଅସନା ବଟଲ ଭିତରେ, ଯେଉଁଗୁଡ଼ା କି ସମ୍ପୂର୍ଣ୍ଣ ଭାବରେ ଗନ୍ଧ ଛାଡୁଛି, ଏବଂ ଏ ଯୋଉ ବଟଲ ରହିଛି, ଏଇ ବଟଲ ଭିତରେ ଏ ସବୁ ଜିନିଷକୁ ଅଣାଯାଉଥିଲା। ୟା ଭିତରୁ ଏ ସ୍ପ୍ରାଇଟ୍ ବଟଲକୁ ଡେଲିଭର କରାଯାଉଥିଲା। ଏବଂ ଏଇ ଯୋଉ ବଟଲ ଆପଣ ଦେଖୁଛନ୍ତି, ଇଏ ପୁରା ସମ୍ପୂର୍ଣ୍ଣ ସିଲ୍ ରହିଛି, କିନ୍ତୁ ଆପଣ ଆକୁ ଖୋଲିବେ, ଆପଣଙ୍କୁ ଲାଇଭରେ ଦେଖିବା ପାଇଁ ଚାହିଁବି କେମିତି ଖୋଲା ଯାଉଥିଲା। ଯଦି ଆପଣ ଆକୁ ଖୋଲିବେ, ଇଏ ଅତି ସହଜରେ ଖୋଲି ଯାଉଥିଲା ଏବଂ ଖୋଲିବା ପରେ ଆକୁ ଏମାନେ ବ୍ୟବହାର କରୁଥିଲେ। ଏବଂ ଏଇ ମଦ ଏତେ ଗନ୍ଧ, ଆପଣ ଏ ଗନ୍ଧରେ ମଧ୍ୟ ପାଖରେ ରହିପାରିବେନି। ବଡ଼ କଥା ହଉଛି ଏ ଯୋଉ ମଦ ଗୁଡ଼ିକ ବର୍ତ୍ତମାନ ଜବତ କରାଯାଇଛି, ଏଥିରେ ଦୁଇ ଜଣ ଅଭିଯୁକ୍ତ।
ସୌଭାଗ୍ୟ, ଟିକେ କ୍ଲାରିଟି ଦିଅନ୍ତୁ, ଇଏ କ'ଣ ସ୍ପ୍ରାଇଟ୍ ବଟଲ ଗୁଡ଼ିକ କଲେକ୍ଟ କରି ତା ଭିତରେ ମଦ ଭର୍ତ୍ତି କରୁଥିଲେ, ଯୋଉ ଗ୍ରାହକଙ୍କୁ ଦଉଥିଲେ ତାଙ୍କ ଜାଣତରେ ଦଉଥିଲେ କି ଆ ଭିତରେ ବାସ୍ତବରେ କୋଲ୍ଡ ଡ୍ରିଙ୍କସ୍ ନାହିଁ, ମଦ ରହିଛି?
ଦେଖନ୍ତୁ, ଯୋଉ ଦୋକାନ ରହିଥିଲା ସେଠି ହୁଏତ ଦେଶୀ ମଦ କାରବାର କରାଯାଉଥିଲା, ଦୀର୍ଘ ଦିନରୁ କାରବାର କରାଯାଉଥିଲା। ଯେତେବେଳେ ଅବକାରୀ ବିଭାଗ ପାଖରେ ଗୋଟେ ବଡ ଖବର ପହଞ୍ଚିଲା କେମିତି ଏ ମଦ ଗୁଡ଼ିକୁ ଜବତ କରାଯିବ, ଯେ କେଉଁ ଜାଗାରେ ପର୍ଟିକୁଲାର ମଦ ମିଳୁଛି, ଦେଖାଗଲା ଯେତେବେଳେ ସ୍ପ୍ରାଇଟ୍ ବୋଟଲରେ ଏଇଥିପାଇଁ କି ସେମାନେ ଡାଇଲ୍ୟୁଟ୍ କରୁଥିଲେ ବା ସ୍ପ୍ରାଇଟ୍ ବୋଟଲ ଭିତରେ ଏଥିପାଇଁ କି ମଦ ବିକୁଥିଲେ, କାହିଁକିନା ସ୍ପ୍ରାଇଟ୍ର କଲର ଆଉ ଏ ଦେଶୀ ମଦର କଲର ପାଖାପାଖି ସମାନ ଏବଂ ଇଏ ମଧ୍ୟ ଠିକ ପାଣି ଭଳିଆ ଦେଖିବା ପାଇଁ। ସେଥିପାଇଁ କି ସ୍ପ୍ରାଇଟ୍ ବୋଟଲ ଯଦି ସେମାନେ ମଦକୁ ଭର୍ତ୍ତି କରି ରଖିବେ ତାହେଲେ ହୁଏତ ଜଣା ପଡ଼ିପାରିବ ନାହିଁ। ବା ହୋଲିରେ ମଧ୍ୟ ବହୁତ ଗୁଡ଼ିଏ ବିକ୍ରି କରାଯାଇଛି। ଏବଂ ତା ସହିତ ଯଦି ଦେଖିବା, ଏ ଯୋଉ ମଦ କାରବାର କରାଯାଇଛି, ଏ ମଦ କାରବାର ସହିତ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରଖାଯାଇଛି। ଭାଇ, ଆପଣ ମଦ ବିକ୍ରି କରୁଥିଲେ ତ? ଟିକେ ଶୁଣନ୍ତୁ, ମଦ ବିକୁଥିଲେ ତ ଆପଣ? ଏଇ ମଦ ବିକ୍ରି ଡାକିଲେ। ଭାଇ, ଟିକେ ଶୁଣିଲେ ଏପଟକୁ ଆପଣ ସତରେ ଏଠି ଶୁଣନ୍ତୁ, ଟିକେ ଶୁଣନ୍ତୁ, ସତ କୁହନ୍ତୁ ଆଜ୍ଞା, ବଞ୍ଚିଯିବେ, ନହେଲେ ଆପଣ ନାଁରେ ମିଛ ଜିନିଷ ସ୍ପ୍ରେଡ ହବ। ଏଠି ଶୁଣନ୍ତୁ, ଆପଣ ମଦ ବିକୁଥିଲେ? ଏଠି ପାଖକୁ ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ।
କହୁନାହାନ୍ତି।
ମଦ ବିକିଲା ବେଳେ ଖରାପ ଲାଗିଲାନି?
କହୁନାହାନ୍ତି।
ଏଇ ସ୍ପ୍ରାଇଟ୍ ବୋଟଲରେ କେତେ ଲିଟର ମଦ ବିକୁଥିଲେ?
4 ଲିଟର।
ଗୋଟେ ବୋଟଲ କେତେ ପଇସା?
50 ଟଙ୍କା।
ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଆମେ ଆପଣଙ୍କ ସପକ୍ଷରେ ଯାହା କହିବେ ଆପଣ କହିପାରିବେ। ଟିକେ ଆଗକୁ ଆସନ୍ତୁ।
ଆଉ କହୁନାହାନ୍ତି, କହିଲେ ତ।
କେବେଠୁ ବିକିଲେଣି ମଦ?
2 ମାସ ହେଲା।
ଆଜ୍ଞା?
ମାସେ ହେଲା।
ମାସେ ହେଲା। ଗୋଟେ ଲିଟର କେତେ ପଇସା? ଗୋଟେ ବୋଟଲ କେତେ ପଇସା?
ଗୋଟେ ଲିଟର 50 ଟଙ୍କା।
140?
50 ଟଙ୍କା।
50 ଟଙ୍କା। ଯିଏ ମାଗୁଥିଲା ତାକୁ ଦଉଥିଲେ ନା ଯିଏ ସମସ୍ତଙ୍କୁ ଦଉଥିଲେ?
ଯିଏ ମାଗୁଥିଲେ ଦଉଥିଲେ।
ଦଉଥିଲେ। ଟାର୍ଗେଟ କଷ୍ଟମର କିଏ ଥିଲେ? ତେବେ ଚୋର ମୁହଁ ଟାଣ ଭଳି ଏ ଅଭିଯୁକ୍ତ ଜଣକ ବର୍ତ୍ତମାନ ହାଜତ ଭିତରେ ରହିଛି ଏବଂ ସିଏ ନିଜେ ବୟାନ କରୁଛି ଯେ କେମିତି ମଦ। ଭାଇ, ମଦ କୋଉଠୁ ଆପଣ ସିଜ୍ କଲେ ଏଇ ମଦକୁ?
Sir, madam.
Sir ଏଠି ଅଛନ୍ତି। ଏ ଯୋଉ ମଦ କାରବାର ହେଇଛି, ଏ ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଅବକାରୀ ବିଭାଗର ଅଫିସର ଯୋଉ ରହିଛନ୍ତି ତାଙ୍କୁ ଏ ପଚରା ଉଚରା କରୁଛନ୍ତି। ପଚରା ଉଚରା କରିବା ପରେ ଆପଣ ଦେଖିବେ ସେ ଦୋକାନ ବାହାରେ ଏ ଯୋଉ ମଦ ରହିଥିଲା, ଏ ମଦ ଗୁଡ଼ିକ ବର୍ତ୍ତମାନ ସିଜ୍ କରାଯାଇଛି।
ତେବେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଆଉ କିଛି ସମୟ ପରେ ହୁଏତ ଆସି ପହଞ୍ଚିଲା ପରେ ପୁରା ସୂଚନା ଦେବେ। କିନ୍ତୁ ଏ ଯେଉଁ ମଦ ରହିଛି, ଏ ମଦ ଗୁଡ଼ିକ ସବୁ ସ୍ପ୍ରାଇଟ୍ ବଟଲରେ କେବଳ ଏକ୍ସକ୍ଲୁସିଭଲି ବିକା ହେଉଥିଲା। ଗୋଟେ ବଟଲ ପିଛା 50 ଟଙ୍କା ରେଟ୍ରେ ବିକା ଯାଉଥିଲା ଏବଂ ଏ ଦେଶୀ ମଦ କାରବାର ପାଖାପାଖି 2 ମାସ ହେଲା ସେ କରିଛି ବୋଲି ଅଭିଯୁକ୍ତ କହିଛି। କିନ୍ତୁ ପ୍ରକୃତ ସତ୍ୟାସତ୍ୟ କ'ଣ ତାହା କେବଳ ପୁଲିସ ତଦନ୍ତରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏମାନେ କେବେଠୁ ବିକ୍ରି କରୁଥିଲେ ଏବଂ ଏ ଯେଉଁ ମଦ ବିକ୍ରି କରାଯାଉଥିଲା ଗୋଟେ ବଟଲ ପିଛା 50 ଟଙ୍କା, ଏହାକୁ ନା ଥଣ୍ଡା କରିବାକୁ ପଡୁଥିଲା ନା କାହାକୁ ବିକ୍ରି କରିବାକୁ ପଡୁଥିଲା। ଯେତେବେଳେ ଟାର୍ଗେଟ କଷ୍ଟମର ମାନେ ରହିଥିଲେ ସେମାନେ ଆସି ପହଞ୍ଚିଥିଲେ ଏବଂ ଆପଣ ଦେଖୁଥିଲେ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ତାର ଯେତେବେଳେ ବୟାନ ନିଆଯାଉଛି, ଚୋର ମୁହଁ ଟାଣ ଭଳି କେମିତି କଥାବାର୍ତ୍ତା କରୁଛନ୍ତି ଯେ ହଁ ଆଜ୍ଞା, ମୁଁ ମଦ ବିକ୍ରି କରୁଥିଲେ। ସେ ଭୁବନେଶ୍ୱର ହାଟରେ କେମିତି ଦେଶୀ ମଦ କାରବାର କରାଯାଉଥିଲା ତାର ଗୋଟେ ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସୁଛି। ଯଦି ଭୁବନେଶ୍ୱର ଛାତିରେ ଏଇ ମଦ ସ୍ପ୍ରାଇଟ୍ ବଟଲ ଭିତରେ ବିକ୍ରି କରାଯାଉଛି, ତାହେଲେ ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ମଦ ବିକ୍ରି କରାଯାଉଥିବ ଏବଂ କୋଉ ବୋଟଲ ଭିତରେ କୋଉ ଜିନିଷ ରହିଥିବ ତାକୁ କିଏ କହିବ? ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଆପଣ ଏ କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ପିଉଛନ୍ତି।
ସୌଭାଗ୍ୟ, ଇଏ କେବେଠୁ ଏମିତି କାରବାର ଚାଲିଥିଲା ତାକୁ ନେଇକି ବିଭାଗ କ'ଣ କହୁଛି, ଏକ୍ସାଇଜ ଡିପାର୍ଟମେଣ୍ଟ କ'ଣ କହୁଛି କି କେବେଠୁ ଏ କାରବାର ଚାଲିଥିଲା?
ଅବକାରୀ ବିଭାଗ ହୁଏତ କିଛି ସମୟ ପରେ ସ୍ପଷ୍ଟ କରିବ, ପୁରା ଜିନିଷକୁ ନେଇ ତଦନ୍ତ କରୁଛନ୍ତି। କିନ୍ତୁ ଯୋଉ ଅବକାରୀ ବିଭାଗ ଯୋଉ ଅଭିଯୁକ୍ତକୁ ଗିରଫ କରିଛି, ସେ ଅଭିଯୁକ୍ତ କହୁଛି ଯେ 2 ମାସ ତଳେ ସେ ମଦ ବିକ୍ରି କରୁଥିଲା, 2 ମାସ ତଳୁ ହିଁ ମଦ ବିକ୍ରି ଷ୍ଟାର୍ଟ କରିଥିଲା। କିନ୍ତୁ ପ୍ରକୃତ ସତତ କିଏ କେବେ କୁହନ୍ତି ନାହିଁ। ଆପଣ ଦେଖିବା ପାଇଁ ଚାହିଁବି ଯୋଉ ଅଖା ରହିଛି, ଏ ଅଖା ଭିତରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ରହିଛି, ଯୋଉ ଜିନିଷ ଗୁଡ଼ିକକୁ ମଧ୍ୟ ଜବତ କରାଯାଇଛି। ଏଇ ଭିତରୁ ଯୋଉ ବଟଲ ଗୁଡ଼ିକ ରହିଛି, ଏ ବଟଲ ଗୁଡ଼ିକରେ ମଦ ଆସୁଥିଲା ଏବଂ ତାକୁ ଅତି ଚାଲାକିର ସହିତ ସେମାନେ ବଟଲ ଗୁଡ଼ିକୁ ନେଇ ତାକୁ ଖୋଲୁଥିଲେ, ଆ ଦେହରେ କିଛି ଲିକ୍ୱିଡ ମିଶାଉଥିଲେ ଏବଂ ଲିକ୍ୱିଡ ମିଶାଇବା ପରେ ତାକୁ ସ୍ପ୍ରାଇଟ୍ ବଟଲରେ ଭର୍ତ୍ତି କରୁଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ସ୍ପ୍ରାଇଟ୍ ବଟଲ ରହିଛି କିନ୍ତୁ ତା ଉପରେ କେବଳ ସ୍ପ୍ରାଇଟ୍ର ଠିପି ନାହିଁ, ତା ଉପରେ ଥମ୍ସଅପ୍ ଠୁ ଆରମ୍ଭ କରିକି ଲିମକାଠୁ ଆରମ୍ଭ କରିକି ମାଜା ଠିପି ମଧ୍ୟ ତା ଉପରେ ଲଗେଇ ଦେଇଛନ୍ତି।
ଏବଂ ସବୁଠୁ ବଡ଼ କଥା ସୌଭାଗ୍ୟ କି ମଦ ଯୋଉ ମଦକୁ ବିକ୍ରି କରୁଛନ୍ତି ସେ ମଦର କ୍ୱାଲିଟି କ'ଣ, କୋଉଭଳି ମଦ, କ'ଣ ମିଶ୍ରଣ କରୁଥିଲେ ତାକୁ ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ନଚେତ ଆପଣ ତଳ ଦିନରେ ଦେଖିଛନ୍ତି କି କେମିତି ଅନେକ ବିଷାକ୍ତ ମଦ ପିଇ ଅନେକ ଲୋକଙ୍କର ମୃତ୍ୟୁ ବି ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ସାଲିଆ ସାହିରେ ବିଭିନ୍ନ ସମୟରେ ରେଡ୍ କରାଯାଉଛି ଏବଂ ସାଲିଆ ସାହିରେ ରେଡ୍ କରାଯିବା ସହିତ ଯୋଉ ରହିଛି ଦେଶୀ ମଦ ରନ୍ଧାଯାଉଛି, ସେଇ ଦେଶୀ ମଦ
ଦେଖନ୍ତୁ, ଇଏ ହଉଛି ଦେଶୀ ମଦ। ଯେଉଁ ଦେଶୀ ମଦକୁ ଯେତେବେଳେ ଡାକ୍ତର ବା କୌଣସି ବିଶେଷଜ୍ଞଙ୍କୁ ପଚରାଯାଏ ଏ ଦେଶୀ ମଦ ଦେହ ପାଇଁ କେତେ ହାନିକାରକ, ସେମାନେ ଗୋଟେ ଲାଇନରେ କୁହନ୍ତି ଯେ ଏ ମଦ ଯଦି ଜୀବନ କାଳ ଭିତରେ ଥରେରୁ ଦୁଇଥର କାହା ଦେହକୁ ଯିବ, ହୁଏତ ତା କିଡନୀ ନଷ୍ଟ ହେଇଯିବ।
କିଭଳି ଭାବେ କାରବାର
ତ ଏଇ ମଦ ପିଇ ପିଇ ଅଭ୍ୟସ୍ତ ଥିବା ବା ପୁରା ମଦୁଆ ହେଇଯାଇଥିବା କିଛି ଲୋକଙ୍କୁ କିମ୍ବା କୌଣସି ଶ୍ରମିକ ଶ୍ରେଣୀର ଲୋକଙ୍କୁ ହଉ ବା ଯେଉଁମାନେ ମଦ ନ ପିଇଲେ ସେମାନେ ଆଉ ରହିପାରିବେ ନାହିଁ ସେଇଭଳି କିଛି ଲୋକଙ୍କୁ ହଉ ଏ ମଦ ଦିଆଯାଉଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ କେବଳ ଯେଉଁମାନଙ୍କ ଡିମାଣ୍ଡ ଥିଲା ସେଇ ହିସାବରେ ମଦ ଦିଆଯାଇଥିଲା ନା ଏ ସମସ୍ତଙ୍କୁ ମଦ ସପ୍ଲାଏ କରାଯାଉଥିଲା। ଭୁବନେଶ୍ୱର ଗୋଟେ ମଦର ହବ୍ ପାଲଟିଥିଲା, ସେ ଜାଗାରୁ ବିଭିନ୍ନ ଜାଗାକୁ ଚାଲାଣ ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏ ଯୋଉ ମଦ ବର୍ତ୍ତମାନ ଜବତ ହେଇଛି, ଗୋଟେ ବଡ଼ ପ୍ରଶ୍ନ ହେଉଛି ଏ ମଦ କାରବାର ପଛର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଥିଲା? ଏ ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗିରଫ କରାଯାଇଛି, ଏମାନେ ସମସ୍ତେ କେବଳ ଦୋକାନରେ ବସିକି ମଦ ବିକୁଥିଲେ, କିନ୍ତୁ ଯେ ମଦ ଆଣିବା, ମଦ ପଠେଇବା, ମଦ କୋଉଠି ତିଆରି କୋଉଠି କରାଯାଉଥିଲା, ୟା ସାଙ୍ଗରେ କଣ କଣ ସବୁ ଅପମିଶ୍ରଣ କରାଯାଉଥିଲା, ତାହା ହୁଏତ ଆଉ କିଛି ସମୟ ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହେବ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ଥିଲେ ଏବଂ ଆପଣଙ୍କୁ ଦେଖାଉଥିଲେ କି ସିଧା ଚିତ୍ର କେମିତି ପେଟି ପେଟି ମଦ ଜବତ ହୋଇଛି ସ୍ପ୍ରାଇଟ୍ ବଟଲ ଭିତରେ, ମୃଦୁ ପାନୀୟ ଭିତରେ। ବାସ୍ତବରେ କୋଲ୍ଡ ଡ୍ରିଙ୍କସ୍ ନୁହେଁ, ତା ଭିତରେ ଦେଶୀ ମଦ ରଖି ବିକ୍ରି କରୁଥିଲେ, ଯାହାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ରେଡ୍ କଲା ପରେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ 2 ମାସ ଧରି ଏ ମଦ କାରବାର ଚାଲିଥିଲା ବୋଲି କହୁଛନ୍ତି। ଧନ୍ୟବାଦ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ। ଅଡୁଆରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କୁ ସମ୍ବଲ କୋର୍ଟ ଜବାବ ମାଗିବା ସହିତ ଏପ୍ରିଲ 4ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଏକ ଜନସଭାରେ ରାହୁଲ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ କଂଗ୍ରେସର ଲଢ଼େଇ ବିଜେପି ଓ ଆରଏସ୍ଏସ୍ର ବିଚାରଧାରା ବିରୁଦ୍ଧରେ। ଏଥିସହ ଦଳ ଭାରତୀୟ ରାଜ୍ୟ ବିରୁଦ୍ଧରେ ଲଢ଼ିବ ବୋଲି କହିଥିଲେ ରାହୁଲ। ଏହାକୁ ଆପତ୍ତି କରି ପ୍ରଥମେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସିମରନ ଗୁପ୍ତା ନାମକ ଜଣେ ସମାଜସେବୀ। ଆସନ୍ତାକାଲି ଡିଲିମିଟେସନକୁ ନେଇ ଚେନ୍ନାଇରେ ବସିବାକୁ ଥିବା ବୈଠକରେ ଯୋଗଦେବ ବିଜେଡି। ବିଜେଡି ନେତା ସଞ୍ଜୟ ଦାସ ବର୍ମା ଓ ଅମର ପଟ୍ଟନାୟକ ଏହି ବୈଠକରେ ଯୋଗଦେଇ ଦଳର ପ୍ରତିନିଧିତ୍ୱ କରିବେ। ଏହାକୁ ନେଇ କଟାକ୍ଷ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ନିଜ ସୁରକ୍ଷା ପାଇଁ ବିଭିନ୍ନ ଦଳ କ୍ୟାମ୍ପକୁ ଯାଉଥିବା କହି କଟାକ୍ଷ କରିଛନ୍ତି। ଏହା ତାଙ୍କର ନିଜସ୍ୱ ନିଷ୍ପତ୍ତି, ଷ୍ଟାଲିନ ମଞ୍ଚକୁ ନେଇ ଆମର କିଛି ଅସୁବିଧା ନାହିଁ ବୋଲି କୃଷ୍ଣ ପାତ୍ର କହିଛନ୍ତି। ଚେନ୍ନାଇ ବୈଠକରେ ବିଜେଡି ପ୍ରତିନିଧି ଦଳ ଯୋଗ ଦେବା କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ବିଜେଡି ପ୍ରତିନିଧି ଦଳ ଚେନ୍ନାଇରେ ବୈଠକରେ ଯୋଗ ଦେବେ କି ନା ନାହିଁ ତାହା ଜଣାପଡ଼ିନାହିଁ।
ଆସନ୍ତାକାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯେଉଁ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି। କିନ୍ତୁ ଡିଲିମିଟେସନ୍ ଯେଉଁ ହେବାକୁ ଯାଉଛି 2026ରେ, ଯେଉଁ ସମ୍ବିଧାନ ଅନୁସାରେ ଯେଉଁ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ ତେବେ ଏ 8ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବେ। ରାଜନୈତିକ ପ୍ରତିନିଧିତ୍ୱ ସଂସଦ ଏବଂ ଅନ୍ୟାନ୍ୟ ନିର୍ବାଚିତ କ୍ଷେତ୍ରରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ। ତେଣୁ ଯେହେତୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି, ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି।
ତାର କିଛି ପ୍ରାସଙ୍ଗିକତା ନାହିଁ, କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
ମୋଦି ବିରୋଧୀ ମଞ୍ଚରେ ବିଜୁ ଜନତା ଦଳ ସାମିଲ ହେଉଛି 14 ପରେ।
ହବାରେ ମନା ନାହିଁ, ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।
ଘରେ ଲାଗିଲା ନିଆଁ ଆଉ ଫିଟିଲା ବିଚାରପତିଙ୍କର ଗୁମର। ସରକାରୀ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଏହି ଘଟଣା ନ୍ୟାୟପାଳିକାକୁ ଦୋହଲାଇ ଦେଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶବନ୍ତ ବର୍ମାଙ୍କର ବଦଳି କରାଯାଇଛି ସତ, କିନ୍ତୁ ଏ ନିଆଁ ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଦିଲ୍ଲୀ ହାଇକୋର୍ଟର ଜଣେ ବିଚାରପତିଙ୍କ ଘରୁ ମିଳିଥିବା ନୋଟ୍ ଗଦା ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ପ୍ରସଙ୍ଗ ଉଠାଇଛନ୍ତି। ଏହି ପ୍ରସଙ୍ଗ ଉଠାଇ ସେ ଅଧ୍ୟକ୍ଷଙ୍କୁ କହିଥିଲେ ଯେ 55 ଜଣ ସଦସ୍ୟ ଆପଣଙ୍କୁ ଏକ ଚିଠି ଲେଖି ଦାବି କରିଛନ୍ତି ଯେ କେନ୍ଦ୍ର ସରକାର ନ୍ୟାୟପାଳିକାର ଦାୟିତ୍ୱ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ସୂଚନା ଅନୁସାରେ ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶବନ୍ତ ବର୍ମାଙ୍କ ସରକାରୀ ବଙ୍ଗଳାରେ ଅଗ୍ନିକାଣ୍ଡ ଘଟିଛି ଏବଂ ସେ ଘରେ ନଥିଲେ। ଏଭଳି ପରିସ୍ଥିତିରେ ପରିବାର ସଦସ୍ୟ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ସମୟରେ ଅଗ୍ନିଶମ କର୍ମଚାରୀ ବଙ୍ଗଳା ଭିତରେ ଏକ ବିରାଟ ଟଙ୍କା ଗଦା ପାଇଥିଲେ। ବିଚାରପତି ଯଶବନ୍ତ ବର୍ମାଙ୍କ ସରକାରୀ ବଙ୍ଗଳାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲିଭାଇବାକୁ ଯାଇଥିଲା ଦମକଳ ବାହିନୀ। ନିଆଁ ଲିଭାଇବା ସମୟରେ ଘରୁ ବିପୁଳ ପରିମାଣର ଟଙ୍କା ପାଇଥିଲେ। ଟଙ୍କା ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ସିଜେଆଇ ସଞ୍ଜୀବ ଖନ୍ନା ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ବିଚାରପତିଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରିଛନ୍ତି। ଅଗ୍ନିକାଣ୍ଡ ସମୟରେ ଜଷ୍ଟିସ୍ ବର୍ମା ସହରରେ ନଥିଲେ। ତାଙ୍କ ପରିବାର ସଦସ୍ୟ ଅଗ୍ନିଶମ ବାହିନୀ ଏବଂ ପୁଲିସକୁ ଫୋନ୍ କରିଥିଲେ। ଅଗ୍ନିଶମ କର୍ମଚାରୀ ବଙ୍ଗଳାର ଏକ କୋଠରୀ ଭିତରେ ବିପୁଳ ପରିମାଣର ନଗଦ ଟଙ୍କା ଠାବ କରିଥିଲେ।
This morning we have read about a shocking case of huge amounts of cash unearthed at the residence of a judge of the Delhi High Court. Earlier, 50 members of parliament have submitted a notice to you regarding certain remarks that were made by a judge of the Allahabad High Court. You yourself have repeatedly called into question The urgency for judicial accountability. You have in fact directed the leader of the House on this issue. So I request that you please make some observations on this and give necessary directions to the government to come up with a proposal for increasing judicial accountability.
I think it's a very serious matter, and it really shakes the credibility of the institution, which is the judiciary. And everybody relies upon the judiciary as the last arbiter of their disputes. And if they feel that even judges are not above board, then it's very damaging for the institution.